ଜୁହାର, ମୁଇଁ ଅଭୟ ପଟ୍ଟନାୟକ ବିଏନ୍ ନ୍ୟୁଜ୍ ରି ସ୍ୱାଗତ କରୁଛେ। ଜାନମା ଆଜିରା ଖବର।
ଏକ ଜରୁରୀ ଘୋଷଣା। ଏତଦ୍ୱାରା ଆପଣମାନଙ୍କୁ ଜଣାଇ ଦିଆଯାଉଅଛି ଯେ ମାନ୍ୟବର ଜିଲ୍ଲାପାଳ ବରଗଡ଼ଙ୍କ ନିର୍ଦ୍ଦେଶ ମୁତାବକ ଲିଙ୍ଗୁ ମିଶ୍ର ଛକ ଠାରୁ ନୂତନ ନିର୍ମିତ ଜିରା ବ୍ରିଜ ପର୍ଯ୍ୟନ୍ତ ସରକାରୀ ରାସ୍ତା ଓ ସରକାରୀ ଜାଗା ଉପରେ ବେଆଇନ ଭାବରେ ଜବରଦଖଲ କରି କୋଠାବାଡ଼ି ଓ ଦୋକାନ ନିର୍ମାଣ କରିଥିବା ବ୍ୟକ୍ତିବିଶେଷ, ଦୋକାନୀ ତଥା ଘର ମାଲିକମାନଙ୍କୁ ଜଣାଇ ଦିଆଯାଉଅଛି ଯେ ଉକ୍ତ ରାସ୍ତା ଓ ଜମିଗୁଡ଼ାକୁ ଆସନ୍ତା 48 ଘଣ୍ଟା ମଧ୍ୟରେ ସ୍ୱଇଚ୍ଛାରେ ଖାଲି କରିଦିଅନ୍ତୁ, ନଚେତ୍ ଜିଲ୍ଲା ପ୍ରଶାସନ ତଥା ପୌର ପରିଷଦ ତରଫରୁ ଏହି ବେଆଇନ ନିର୍ମାଣ ଗୁଡ଼ିକୁ ଭାଙ୍ଗି ଦିଆଯିବ ଏବଂ ତତ୍ସଙ୍ଗେ ସଙ୍ଗେ ଜବରଦଖଲକାରୀଙ୍କ ବିରୁଦ୍ଧରେ ପୌର ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ